ସରଭନନ ଅରୁଲ ଏହି ଅଭିନେତା ମାତ୍ର ଗୋଟିଏ ଫିଲ୍ମ କରିଛନ୍ତି, ଯାହାକି ଫ୍ଲପ୍ ହୋଇଥିଲା। ବଡ଼ ଷ୍ଟାର କାଷ୍ଟକୁ ନେଇ ଫିଲ୍ମ ନିର୍ମାଣ କରିଥିଲେ, ମାତ୍ର କାହାଣୀ କିମ୍ବା ଅଭିନୟ ଦର୍ଶକଙ୍କ ମହଲରେ ଆଦୃତ ହୋଇପାରିନଥିଲା। ଜେଡିଙ୍କ ନିର୍ଦ୍ଦେଶିତ ଏହି ତାମିଲ ଫିଲ୍ମରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା, ବିବେକ, ଯୋଗୀବାବୁ, ସୁମନ ଏବଂ ବିଜୟ କୁମାର ନଜର ଆସିଥିଲେ। ଦ ଲିଜେଣ୍ଡ ଫିଲ୍ମ 2022 ମସିହାରେ ରିଲିଜ୍ ହୋଇଥିବା ବେଳେ ଏହା 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ସରଭନନଙ୍କ କମ୍ପାନୀ ଦ୍ୱାରା ଏହି ଫିଲ୍ମଟି ନିର୍ମିତ ହୋଇଥିବା ବେଳେ ଫ୍ଲପ୍ ହୋଇଥିଲା। ମାତ୍ର ଗୋଟିଏ ଫିଲ୍ମ କରିଥିବା ହିରୋ ସରଭନନ 54 ବର୍ଷ ବୟସରେ ଫିଲ୍ମରେ ନଜର ଆସିଥିଲେ, ମାତ୍ର ଏହା ଫ୍ଲପ୍ ହୋଇଥିଲା। ଫିଲ୍ମ ଫ୍ଲପ୍ ହୋଇଥିଲା ସତ, କିନ୍ତୁ ତାଙ୍କ ବ୍ୟବସାୟ ବେଶ୍ ଭଲ ହେଉଛି। ଫିଲ୍ମ ବିଜନେସ୍ କ୍ଷତି ସହିଛି ସତ, କିନ୍ତୁ ସେ କରୁଥିବା ବ୍ୟବସାୟରେ ବେଶ୍ ଉନ୍ନତ ହୋଇଛନ୍ତି। ତାଙ୍କ କମ୍ପାନୀ 2500 କୋଟି ବ୍ୟବସାୟ କରୁଥିବା 2021-22 ଆର୍ଥିକ ବର୍ଷରେ ଜଣାପଡ଼ିଛି। ସରବନନ ଜଣେ ଧନୀ ବ୍ୟବସାୟୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 150ରୁ 200 କୋଟି। ବଲିଉଡର ତିନି ଖାନ ଏବଂ ରଜନୀକାନ୍ତ ଓ ଅଲ୍ଲୁ ଅର୍ଜୁନଙ୍କ ଠାରୁ ମଧ୍ୟ ତାଙ୍କର ଅଧିକ ଦାମୀ କାର୍ ରହିଛି। କାର୍ରେ ତାଙ୍କର ବହୁ ସଉକ ରହିଥିବା ମଧ୍ୟ କୁହାଯାଏ। ତାଙ୍କ କମ୍ପାନୀ ଦ ଲିଜେଣ୍ଡ ସରଭନନ ଷ୍ଟୋର ବଜାରରେ ଭଲ ବ୍ୟବସାୟ କରୁଛି। ଏବେ ସରଭନନ ନୂଆ ଲୁକ୍ରେ ନଜର ଆସିଥିବା ବେଳେ ଆଗାମୀ ଦିନରେ ତାଙ୍କ ପ୍ରଯୋଜନା ସଂସ୍ଥା ଦ୍ୱାରା ଆଉ ଏକ ଫିଲ୍ମରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏଯାବତ୍ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।